ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ହି ଭଲରେ ଅଛି। ତ ଆପଣମାନେ ପୂର୍ବ ଭିଡ଼ିଓ ଦେଖିଛନ୍ତି କି ମୁଁ ନାଇକାରୁ ବହୁତ ସାରା ପ୍ରଡ଼କ୍ଟ ମଗେଇଛି, ଯେମିତି ସ୍କିନ୍ କେୟାର, ମେକଅପ୍ ଆଉ ହେୟାର କେୟାର ଏସବୁ ମଗେଇଥିଲି। ତ ହେୟାର କେୟାର ଆକ୍ଚୁଆଲି ମୁଁ ଥରେ ୟୁଜ୍ କରିସାରିଛି ଅଲରେଡ଼ି। ସେଟା ହେୟାର ମାସ୍କଟା ଥିଲା, ତ କରିସାରିଛି। ଆଉ ସେଟା ଟିକେ ବହୁତ ଦିନ ପରେ ୟୁଜ୍ କଲା ପରେ ତାର ରେଜଲ୍ଟ ଆସିପାରିବ, ତ ସେଥିଲାଗି ସେଟା ତ ରେଜଲ୍ଟ ଦେଇପାରିବିନି, ସେଟା ତ କହିପାରିବିନି। ବଟ୍ ଆପଣମାନଙ୍କ ସହିତ ସ୍କିନ୍ କେୟାର ଆଉ ମେକଅପ୍ ନିହାତି ଭାବେ ତାର ରିଭ୍ୟୁ ସେୟାର କରିବି। ତ ଚାଲନ୍ତୁ, ମୁଁ ଦେଖାଉଛି କ'ଣ କେମିତି କ'ଣ ଆଣି। ସାଙ୍ଗମାନେ, ମୁଁ ଆଣିଥିଲି ଏଇଟା। ଏଇଟା ହେଉଛି ଫକ୍ସଟେଲ୍ର ଗୋଟେ ମାନେ କ୍ଲିନଜର୍ଟା। ଏଟାକୁ ମୁଁ ଏବେ ୟୁଜ୍ କରିବି, ଦେଖିବା କ'ଣ ରେଜଲ୍ଟ ହେଉଛି। ଆଉ ଯାଇକି ଫେସ୍ ୱାଶ୍ କରିକିନା ଆଣି ସାରିଲା ପରେ ଆପଣମାନଙ୍କୁ ଦେଖିବି କେମିତି କ'ଣ ରେଜଲ୍ଟ। ଆପଣମାନେ ଦେଖନ୍ତୁ, ଏଇଟା ହେଲା ବିଫୋର୍ ରେଜଲ୍ଟ ଆଉ ଏଇଟା ଏଇ ଟାଇପ୍ସର ଅଛି। ଦେଖିପାରୁଥିବେ, ଏତିକି ନେଇଛି। ଆଉ ତାକୁ ଏବେ ଯାଉଛି କ୍ଲିନଜର କରିକିନା, ମାନେ ମୁହଁ ସଫା କରିକିନା ଆସିବି। ଦେଖିବା କେମିତି ଲାଗୁଛି, କେମିତି କ'ଣ ରିଭ୍ୟୁ ଲାଗୁଛି, ମୋତେ ଭଲ ଲାଗୁଛି ନା ନାହିଁ। ତ ଚାଲନ୍ତୁ ଦେଖାଉଛି। ସାଙ୍ଗମାନେ, ଏବେ ମୁଁ ଫେସ୍ ୱାଶ୍ କରିକି ଆସିସାରିଛି। ଏବେ ମୁଁ ଟାୱେଲ ପୋଛିବି। ଦେଖିପାରୁଥିବେ, ଆଗ ଅପେକ୍ଷା ମୋ ଫେସ୍ କେତେ କ୍ଲିନ୍ ହେଇଯାଇଛି ଆଉ ଟିକେ ଗ୍ଲୋଇଂ ବି ଲାଗୁଛି। ହଁ, ଆଗ ଅପେକ୍ଷା ମୋ ଫେସ୍ଟା ଟିକେ ଗ୍ଲୋଇ ଲାଗୁଛି ଆଉ ବହୁତ ସ୍ମୁଥ୍ ବି ଲାଗୁଛି ଫେସ୍। ଜମା ବି ହାର୍ଡନେସ୍ ଲାଗୁନି, କାହିଁକିନା ମୁଁ ଯେତିକି ଫେସ୍ ୱାଶ୍ ଗୋଟେ ଗୋଟେ ୟୁଜ୍ କରେ, ଟିକେ ଏବେ ମୁଁ ଗାର୍ନିୟର ୟୁଜ୍ କରୁଛି, ସେଇଟା ବହୁତ ଡ୍ରାଏ କରିଦେଉଛି ଫେସ୍। ବଟ୍ ଏଇଟା this is my perfect skin, ମାନେ face wash for my skin. ବହୁତ ବଢ଼ିଆ ଲାଗୁଛି, ଫେସ୍ ଲାଗୁଛି। ତ ନେକ୍ସଟ ଆମେ ୟୁଜ୍ କରିବା ଟୋନର୍ ୟୁଜ୍ କରିବା। ତ ମୁଁ ଏଠି ମେକଅପ୍ ବି ରିଭ୍ୟୁ କରିବାକୁ ଚାହୁଁଛି। ଓକେ, ତ ଏଠି ମୋର ଟୋନର୍ ବି ୟୁଜ୍ କରିବି। ଏଟା ହେଲା ମୋ ଟୋନର୍। ମୁଁ ଟିକେ ଫେସ୍କୁ ଭଲ ଭାବେ ଟିକେ ଡ୍ୟାବ୍ ଡ୍ୟାବ୍ କରିସାରେ। ତ ଏଟା ହେଉଛି ଟୋନର୍, ଯେଉଁଟାକି ହେଉଛି ପ୍ଲମ୍ର। ଓ ଆକ୍ଚୁଆଲି ଟୋନର୍କୁ ମାନେ ଫ୍ରିଜରେ ରଖିବା କଥା, କିନ୍ତୁ ଆମ ଫ୍ରିଜ୍ ଟିକେ ଖରାପ ହେଇଯାଇଛି, ସେଥିପାଇଁ ମୁଁ ରଖିପାରୁନି। ରଖିଲେ ବହୁତ ବେଟର୍ ରେଜଲ୍ଟ କରିବ, ଥଣ୍ଡା ଥଣ୍ଡା ଲାଗିବ, ଫ୍ରେଶ୍ ଲାଗିବ। ବହୁତ ଫ୍ରେଶ୍ ଲାଗୁଛି, ତଥାପି ବହୁତ ଫ୍ରେଶ୍ ଲାଗୁଛି। ଆଉ ଥଣ୍ଡା ଥଣ୍ଡା କଲେ ଆହୁରି ସୁନ୍ଦର ଲାଗିବ। ଆଉ ଦେଖିପାରୁଥିବେ, ଆଗେ ମୋ ଫେସ୍ କେତେ ଡଲ୍ ଥିଲା, ଏବେ କେତେ ଦେଖନ୍ତୁ ଟିକେ ଚିକି ଚିକି ଲାଗୁଛି। ତ ଏବେ ମୁଁ ଲଗେଇ ଯାଉଛି କ'ଣ ନା ସେରମ୍ ଲଗେଇବି। ତ ସେରମ୍ ହେଉଛି ପ୍ଲମ୍ର। This is my serum. Grinder ଚାଲିଛି, ସୋ that ସେମିତି ଶୁଭୁଥିବ। ଏଟା ହେଉଛି, ଚାଲ ଆକୁ ଏବେ ଲଗେଇବା। ଏଟା ଟିକେ ବେଶୀ ମାନେ ଅଏଲି ଟାଇପ୍ର କରିଦେଉଛି, ସେଥିପାଇଁ ମୁଁ ଅଳ୍ପ ଅଳ୍ପ ହିଁ ୟୁଜ୍ କରୁଛି। ମୋତେ ମାନେ ମୋ ଫେସ୍ ପୁରା ଯେମିତି ଲହୁଣୀ ଟାଇପ୍ର ଫିଲ୍ ହେଉଛି, ମାନେ ଏମିତି ଲାଳ ଲାଳ ଟାଇପ୍ର ଏମିତି ଲାଗୁଛି, ଯେଉଁଟାକି ବହୁତ ସଫ୍ଟ ଲାଗୁଛି ସ୍କିନ୍। ଲଗେଇ ସାରିଲା ପରେ ଆକୁ 10 ସେକେଣ୍ଡ ପାଇଁ ଟିକେ ରେଷ୍ଟ ନେବେ, ଯାହାକି ସେ ଆମ ଫେସ୍ ସହିତ ଟିକେ ମାନେ ଆବଜର୍ଭ ହେଇଯିବ। ସୋ ତାପରେ ଆମେ ମଇଶ୍ଚରାଇଜରକୁ ଯିବା। ଆକ୍ଚୁଆଲି ଟୋଟାଲ୍ ଚାରିଟା ପ୍ରଡ଼କ୍ଟ ଆମ ସ୍କିନ୍ କେୟାର ପାଇଁ ନିହାତି ଦରକାର, ଯେମିତିକି ହେଉଛି ମଇଶ୍ଚରାଇଜର ଦରକାର, ଫେସ୍ ୱାଶ୍ ଦରକାର, ଟୋନର୍ ଦରକାର, ତା ସହିତ ସେରମ୍ ଦରକାର। ଏଇଟା ନିହାତି ଦରକାର, ତା ସହିତ ସନସ୍କ୍ରିନ୍। ଏଇ ପାଞ୍ଚଟା ଜିନିଷ ଆମ ସ୍କିନ୍ କେୟାର ପାଇଁ ପ୍ରଡ଼କ୍ଟ ମାନେ ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଏବେ ଖରା ଦିନ ଚାଲିଛି, ପୁଣି ଶୀତ ଦିନ ଆସିବ, ବର୍ଷା ଦିନ ଆସିବ। ଆମ ସ୍କିନ୍ ପାଇଁ ଯେଉଁଟା ନିହାତି ଦରକାର, ସେଇଟା ଆପଣମାନେ ମାନେ ଯେମିତି ବି ହଉ ଟିକେ ଆଣିକି ଲଗାନ୍ତୁ, ଆପଣମାନଙ୍କ ଫେସ୍ ବହୁତ ସୁନ୍ଦର ଲାଗିବ ଆଉ ବହୁତ ହି କ୍ରିମି ଲବ। ଦେଖିପାରୁଥିବେ, ମୁଁ ପ୍ରପର୍ ସ୍କିନ୍ କେୟାର ସବୁଦିନ ତ କରିପାରୁନି, ବଟ୍ ମୁଁ କରେ। ଦେଖିପାରୁଥିବେ, ସ୍କିନ୍ଟା ବହୁତ ପୁରା ଫ୍ରେଶ୍ ଲାଗେ ଆପଣମାନଙ୍କୁ। ଓକେ, ତ ଏଇଟା ଲଗେଇବା ମଇଶ୍ଚରାଇଜରଟା। ଏଇଟା ସିମ୍ପଲ୍ର, ବାସ୍ ଏତିକି ହିଁ ଲଗାଏ ମୁଁ, କାହିଁକିନା ଫେସ୍ ଟିକେ ଅଧିକ ଅଏଲି ଲାଗେ, ସେଥିପାଇଁକି। ଟିକେ କ୍ରିମି ଟେକ୍ସଚର୍ ଅଛି ୟାର। ଏଇଟାକୁ ଭଲ ଭାବେ ଫେସ୍ ସହିତ ମିକ୍ସ କରିବା। ଯେତେ ଫେସ୍କୁ ଭଲ ଭାବେ ମିକ୍ସ କରିବେ, ସେତେ ବ୍ଲଡ଼ ସର୍କୁଲେସନଟା ବି ହେବ ଆମ ଫେସ୍ରେ। ତ କମ୍ପ୍ଲିଟ୍ ହେଇଗଲା। ଆଉ ସନସ୍କ୍ରିନ୍ ଏବେ ମୁଁ ୟୁଜ୍ କରିବିନି, କାହିଁକିନା ଏବେ ଟିକେ ଜଷ୍ଟ ବର୍ଷା ହେଉଥିଲା, ସୋ ସେଥିଲାଗି ସନସ୍କ୍ରିନ୍କୁ ମୁଁ ଏଠି ସ୍କିପ୍ କରୁଛି। ଆପଣମାନେ ଆପଣ ସନସ୍କ୍ରିନ୍ ୟୁଜ୍ କରିପାରିବେ ନିହାତି ତମର। ତ ଏଠି ମୋ ସ୍କିନ୍ କେୟାର ସରିଯାଇଛି ଅଲରେଡ଼ି। ତ ଓକେ, ତ ଚାଲନ୍ତୁ ଆମେ ଯିବା ମୁଁ ଆଉ କ'ଣ ଆଣିଥିଲି ସବୁ ପ୍ରଡ଼କ୍ଟ। ତ ଏଇଟା ତ ଆଣିଥିଲି ସାନଫେର। ତ ଏଟାକୁ ମୁଁ ରିଭ୍ୟୁ କରିବି ଗୋଟେ ୱାନ୍ ଭିଡ଼ିଓରେ, କାହିଁକିନା ଏଇଟା ନିହାତି ଦରକାର, ଯେଉଁଟାକି ଆମର ସ୍କିନ୍ ପାଇଁ, ମାନେ ଫେସ୍ ପାଇଁ। ତ ଏବେ ମୁଁ ଆପଣମାନଙ୍କୁ ସେୟାର କରିବାକୁ ଯାଉଛି ମେକଅପ୍ ପ୍ରଡ଼କ୍ଟ କ'ଣ ଆଣିଥିଲି। ସାଙ୍ଗମାନେ, ମୁଁ ଇନସାଇଟ୍ର ମାନେ ଫାଉଣ୍ଡେସନଟା ମୁଁ ଗୋଟେ ଥର ୟୁଜ୍ କରିଛି ଏଇ 2 ଦିନ ଖଣ୍ଡେ ପୂର୍ବରୁ, ଯେବେ ଆସିଥିଲା ତାର ଗୋଟେ ଦିନ ପରେ ମୁଁ ୟୁଜ୍ କରିଥିଲି, ବଟ୍ ମୋତେ ବହୁତ ଭଲ ରେଜଲ୍ଟ ଆସିଲା, କାହିଁକିନା ଏଇଟା ବେଶୀ ହେଭି ନୁହଁ, ଜଷ୍ଟ ହାଲକା ହାଲକା। ଯେଉଁମାନେ ଆପଣମାନେ ମାନେ ହାଲକା ମେକଅପ୍ ନେବାକୁ ଚାହୁଁଛନ୍ତି, ଏଟାକୁ ଆପଣମାନେ ନିହାତି ଭାବରେ ପରଚେସ୍ କରନ୍ତୁ। ଏଇଟା ବେଶୀ ହେଭି ନାହିଁ, ପୁରା ହାଲକା ହାଲକା ଫିଲ୍ ହୁଏ ମୋତେ। ତ ମୁଁ ଆକୁ ୟୁଜ୍ କରିବିନି, ମୁଁ ଟିକେ ୟୁଜ୍ କରିବାକୁ ଯାଉଛି ଏବେ କ'ଣ ଆମର ଯେଉଁଟାକି ଫୁଲ୍ କଭରେଜ୍ ବାଲା ଫାଉଣ୍ଡେସନ୍। This is ଏଇଟା ହେଉଛି ସ୍ୱିସ୍ ବ୍ୟୁଟିର ଏୟାରବ୍ରଶ୍ ଫାଉଣ୍ଡେସନ୍। ତ ଆକୁ ଏବେ ରିଭ୍ୟୁ ଦେବା କ'ଣ କେମିତିଆ। ସେଇଟା ବି ବହୁତ ଭଲ ଥିଲା, ସେଥିପାଇଁ ମୁଁ ଏତେ ରିଭ୍ୟୁ ଦେଉନି ଆପଣମାନଙ୍କୁ। ମୁଁ ସବୁବେଳେ ପଛପଟେ ଖୋଲି ଦେଉଛି। How is it look? Look ସୁନ୍ଦର ଲାଗୁଛି। ଓକେ, ତ ଏଟା ହେଉଛି, ଏଟାକୁ ପମ୍ପ କଲେ ହିଁ ବାହାରିବ। ଆମେ ବେଶୀ ପମ୍ପ ଲଗେଇବାନି, ଗୋଟେ ପମ୍ପ ହିଁ ମୁଁ ୟୁଜ୍ କରିବି, ଏତିକି ହିଁ ୟୁଜ୍ କରିବି। ଯଦି ଦରକାର ହେଲା ଫିର୍ ଆଣିବା।
ଆଉ ଫାଷ୍ଟଲି ଫାଉଣ୍ଡେସନକୁ କ'ଣ କରିବା ନା, ଭଲ ଭାବରେ ଏମିତି ଟିକେ ଏମିତି ଏମିତି କରିଦେବା, ତାପରେ ଫେସ୍ ଲଗେଇବା। ତ ଆଜି ମୁଁ ମୋ ଫାଉଣ୍ଡେସନକୁ ବ୍ରସ୍ରେ ଆପ୍ଲାଏ କରିବି, ମାନେ ବ୍ରସ୍ରେ ହିଁ ଫାଉଣ୍ଡେସନକୁ ମୁଁ ବ୍ଲେଣ୍ଡ କରିବାକୁ ଯାଉଛି, କାହିଁକିନା ମୁଁ ସବୁବେଳେ ପଫ୍ରେ ହିଁ ମାନେ ବ୍ଲେଣ୍ଡର ହିଁ ବ୍ଲେଣ୍ଡ କରେ, ବଟ୍ ଆଜି ଟିକେ ଦେଖିବା। ଜଷ୍ଟ ଟିକେ ଭାବୁଛି ନେବି। ନାକରେ ତ ଲଗେଇବା ନା, ହେଉଛି ସେଇ ବ୍ରସ୍ଟା। ତାକୁ ଆମେ ବ୍ଲେଣ୍ଡ କରିବା। ମୋତେ ଆକ୍ଚୁଆଲି ମାନେ ଏଇଥିରେ ୟୁଜ୍ କରିବା ପାଇଁ ଏତେ ଭଲ ଲାଗେନି, କାହିଁକିନା ମୋତେ ଲାଗେ କି ବ୍ଲେଣ୍ଡ ହୁଏନି, ବଟ୍ ଲୋକଙ୍କର ବ୍ଲେଣ୍ଡ ହେଇଯାଏ। ଦେଖାଯାଉ। ନୋ, ପ୍ରଡ଼କ୍ଟ ସହିତ ଲାଗିଯାଉଛି ଆକ୍ଚୁଆଲି। ତ ମୁଁ ଭାବୁଛି ଏଇଥିରେ ହିଁ ବ୍ଲେଣ୍ଡ କରିବି। ଆପଣ ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ପୁରା ଫୁଲ୍ କଭରେଜ ବାଲା। ଆଉ ଏଇଟା ଟିକେ ଲାଇଟ୍ ଅଛି, କାହିଁକିନା ଫାଉଣ୍ଡେସନ୍ ଅବଭିୟସଲି ଲାଇଟ୍ ହିଁ ଆମେ ୟୁଜ୍ କରିବା। ଆଉ ଫାଉଣ୍ଡେସନ୍ ୟାକୁ ଗୋଟେ ବସିଗଲା ପରେ ଏଠି ଅଲଗା କଲର୍ ଦେବ, ଆମେ ଆମ ବେକରେ ବି ଏଟାକୁ ୟୁଜ୍ କରିପାରିବା, ବଟ୍ ମୁଁ ଏଠି ବେକରେ ୟୁଜ୍ କରୁନି, ଆପଣମାନଙ୍କୁ ରିଅଲି ହିଁ ଦେଖେଇଲି। ଆଉ ଏଇଟାର ସେଡ୍ ହେଉଛି, ୱେଟ୍, ହଁ, ତାର ସେଡ୍ ହେଉଛି ଗୋଲ୍ଡେନ୍ ବିଚ୍, ଯେଉଁଟାକି ହେଉଛି ମୋ ସେଡ୍ I think. କାରଣ ଏଠି ବସିଗଲା ପରେ କିଛି ଟାଇମ୍ ହେଇଗଲା ପରେ ନା ଆର ଟିକେ ସେଡ୍ଟା ଟିକେ ବସିଯିବ ଆଉ ପରଫେକ୍ଟ ସେଡ୍ ଆସିବ। ତ ଦେଖିପାରୁଥିବେ। ଆଉ ତା ସହିତ ଯଦି ଆପଣମାନେ ଟିକେ ବ୍ଲେଣ୍ଡ ଫ୍ଲେଣ୍ଡ କରିଦେବେ ନା, ଆଉ ସୁନ୍ଦର ଲାଗିବ। ତ ଏଇଟା ପୁରା ଫୁଲ୍ କଭରେଜ, ଦେଖିପାରୁଥିବେ, ମୋତେ କନସିଲର ବି ୟୁଜ୍ କରିବାକୁ ପଡ଼ୁନି, ପୁରା ବଢ଼ିଆ ସେ ପୁରା ସବୁ କିଛି ବ୍ଲେଣ୍ଡ ହେଇଯାଇଛି। ଆଉ ଆମେ ଆକୁ ସେଟ୍ କରିନେବା।
ଫ୍ରେଣ୍ଡସ୍, ମୁଁ ସେଟ୍ କରିଛି ଏବେ ଫିଟମିରେ, ଯେଉଁଟାକି ହେଉଛି ଫିଟମି ଫାଉଣ୍ଡେସନ୍, ଯେଉଁ ସରି, କନସିଲର କମ୍ପାକ୍ଟ।
ଏଇଟା ମୁଁ ଆକ୍ଚୁଆଲି ମୋର ରିଲ୍ କ୍ୟାମେରାରେ ବି ଦେଖାଉଛି ଆଉ ବହୁତ ବଢ଼ିଆ ସେ ମୋ ଫେସ୍କୁ ଲାଗୁଛି।
ବ୍ରୋଜ୍ଟା ଟିକେ ସେଟ୍ କରିବାକୁ ଚାହୁଁଛି। ତ ଆଉ ଗୋଟେ ପ୍ରଡ଼କ୍ଟ ମୁଁ ଆଣିଥିଲି, ଯାହାକି ହେଉଛି ମସ୍କାରା। ତ ମସ୍କାରାଟା ଟିକେ ୟୁଜ୍ କରିବା। ଆଉ ଏଇଟା ଟିକେ ବେଶୀ ସାଙ୍ଗେ ସାଙ୍ଗେ ଡ୍ରାଏ ହେଉନି। ମୁଁ ଆଗ ଲଗେଇଥିଲି, ବଟ୍ ଭଲ ଭଲ୍ୟୁମ୍ ଦେଉଛି, ବଟ୍ ଏଇଟା ଟିକେ ବେଶୀ ଭଲସେ ମାନେ କ'ଣ କହିଲେ ଶୁଖୁନି। ତ ମୁଁ ଖାଲି ଉପରେ ହିଁ ଲଗେଇକି ଟ୍ରାଏ କରିବି। ଦେଖିଲେ ତ ସାଙ୍ଗେ ସାଙ୍ଗେ କେମିତି ଲାଗିଯାଉଛି, ମାନେ ଏଇ ଦେଉଛି, ବଟ୍ ଟିକେ ଲାଗିଯାଉଛି ଶୁଖି ନଥିବାରୁ। ତ ଏବେ ଆମେ ଯିବା ଲିପଷ୍ଟିକ୍କୁ। ଯାଉଛି ଲିପଷ୍ଟିକ୍। ୟାର କଲର୍ଟା ମୋତେ ଏତେ ଖାସ୍ ଲାଗିଲାନି, କ'ଣ ପାଇଁ କେଜାଣି। ଦେଖିପାରୁଥିବେ, ମୁଁ ଏମିତି ମଗେଇଥିଲି, ମୁଁ ଟିକେ ପିଙ୍କ ଟାଇପ୍ର ସେଟ୍ ମଗେଇଥିଲି, ପାୱାର ପିଙ୍କ, ବଟ୍ ଟିକେ ହାଲକା ହାଲକା ହିଁ ସ୍ପ୍ରେଡ୍ କରିନେବା, ଫେସ୍ଟା ମଧ୍ୟ ଭଲ ଲାଗିବ। ତଥାପି ଭଲ ଲାଗୁଛି। ତ ସାଙ୍ଗମାନେ, ଯେଉଁଟା ଭଲ ସେଇଟା ଭଲ ରିଭ୍ୟୁ ଦେଇଛି, ଯେଉଁଟା ଖରାପ ସେଇଟା ଖରାପ ରିଭ୍ୟୁ ଦେଇଛି। ତ ଆପଣମାନେ କେମିତି ଲାଗୁଛି କହିବେ। ଆଉ ହଁ, ଆଉ ଗୋଟେ ବି ଜିନିଷ ଆଣିଛି, ଯେଉଁଟା ସେଟା ବି ରିଭ୍ୟୁ ଦେବା। ଆକ୍ଚୁଆଲି ଏଇଟା ହେଉଛି ମୋତେ ଫ୍ରି ମିଳିଥିଲା, ଫ୍ରି ଗିଫ୍ଟ ମିଳିଥିଲା। ତ ଚାଲନ୍ତୁ ଦେଖାଉଛି। ଏଇଟା ଆକ୍ଚୁଆଲି ସେମାନେ ଦିଅନ୍ତି, ମାନେ ଯେମିତି କହିବାକୁ ଗଲେ ଟିକେ ସାମ୍ପଲ୍ ଦିଅନ୍ତି। ଆଉ ତ ହେଉଛି ଛୋଟ ଏଟା ହେଉଛି ଛୋଟଟା ବଡି ଲୋସନ୍, ଏଇଟା ସାୱାର ଜେଲ୍, ଆଉ ଏଇଟା ହେଉଛି ବଡି ମିଷ୍ଟ ଛୋଟଟା, ଯେଉଁଟାକି ମୁଁ ଏବେ ୟୁଜ୍ କରିବି। ଭଲ ଲାଗୁଛି, ଭଲ ସ୍ମେଲ୍, ଚଳିବ। ଏଇଟା ତ ହେଉଛି ସାୱାର ଜେଲ୍, ଯେଉଁଟାକି ଗାଧେଇଲା ପରେ ଜଣାପଡ଼ିବ। ଇମ୍ପ୍ରେସିଭ୍ ସ୍ମେଲ୍ ହେଉଛି ଏଠି, ବହୁତ ବଢ଼ିଆ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି ସ୍ମେଲ୍ଟା। ଦେଖିପାରୁଥିବେ, ଏଇଟା ପୁଣି ଲାଗିଯାଉଛି। ଆକ୍ଚୁଆଲି ଟିକେ ଶୁଖିବାକୁ ଟିକେ ଟାଇମ୍ ଦରକାର ୟାକୁ। ତ ଦେଖିପାରୁଥିବେ, ହେଇ ଲାଗିଗଲା, ଶୁଖିବାକୁ ଟାଇମ୍ ଦରକାର। ତ ସାଙ୍ଗମାନେ କୁହନ୍ତୁ କେମିତି ଲାଗୁଛି ଆଉ ଭଲ ଲାଗୁଛି ନାହିଁ? ଆଉ ମୋତେ ଫାଉଣ୍ଡେସନ୍ ବହୁତ ବଢ଼ିଆ ଲାଗୁଛି, ଲିପଷ୍ଟିକ୍ଟା ଚଳିବ ଆଉ ମସ୍କାରା ବି ଚଳିବ, ସେମିତି କିଛି ଖରାପ ନାହିଁ ମୋ ମତରେ। ଆଉ ଆପଣମାନେ ଚାହିଁଲେ ବାଏ କରିପାରିବେ। ତ ଚାଲନ୍ତୁ, ଏତିକି ରଖୁଛି। ସୋ ବାଏ, ଟିକେ ଲଭ୍।